ସସ୍ମିତା ହୋତା, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବସ୍ତାରୁ ଆସିଛୁ।
କ'ଣ ଅନୁଭୂତି ଅଛି?
ବହୁତ ଦିନରୁ ଆସିବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଭଗବାନଙ୍କ ଦୟା ନହେଲେ ତ ଆମେ ଆସିପାରିବୁନି। ତ ଆଜି ଭଗବାନଙ୍କ ଦୟାରୁ ଆମେ ଆସିଛୁ, ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏମିତି ଭଗବାନ ଆମକୁ ଆମ ଉପରେ ଆଶୀର୍ବାଦ କରନ୍ତୁ, ଆମେ ଆଉ ଥରେ ଆସି ପ୍ରଭୁଙ୍କୁ ଦର୍ଶନ କରୁ, ଆଉ ଆମ ଉପରେ ଏମିତି ଦୟା ରଖନ୍ତୁ। ଜୟ ଜଗନ୍ନାଥ।
କ'ଣ ଅନୁଭବ କରିଛନ୍ତି ଆପଣ ମହାପ୍ରଭୁଙ୍କୁ? ଟିକେ ଆପଣ କାହିଁ ଏତେ, ହଁ, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ଭଗବାନଙ୍କ ବିଷୟରେ କ'ଣ କହିବି, ସିଏ ତ ସବୁ ଅନ୍ତର୍ଯାମୀ, ସେ ସବୁ ଜାଣିଛନ୍ତି, ଆଉ କ'ଣ କହିବି?
ଆପଣ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ? କେମିତି ଏତେ ବିଶ୍ୱାସ ଆସିଲା ଯେ ନାଇଁ ଭଗବାନ ବାସ୍ତବରେ ଅଛନ୍ତି?
ଅଛନ୍ତି। ମୁଁ ଯାହା ଚାହିଁଛି, ଯାହା ମାଗିଛି, ଭଗବାନ ମୋତେ ଦେଇଛନ୍ତି।
ଆମେ କିଛି ନେବୁନି, ଯଦି ଆପଣ କିଛି ତ ନେବୁନି, କିନ୍ତୁ ଯଦି କିଛି କହି ହେବ ତାହେଲେ କହିପାରନ୍ତି। ଟିକେ କୁହନ୍ତୁ, ଆପଣ କୁହନ୍ତୁ, ହଁ। କ'ଣ ଆପଣ ମାଗିଛନ୍ତି, ମହାପ୍ରଭୁ କ'ଣ ଦେଇଛନ୍ତି? ଧନ୍ୟ ଯେଉଁଟା କହିହେବା କଥା ଶୁଣନ୍ତୁ, ଯେଉଁଟା କହିହେବା କଥା, ଯେଉଁଟା ନ କହିବା କଥା ତାକୁ ଛାଡ଼ି ଦିଅନ୍ତୁ। ବହୁତ ଜିନିଷ ଅଛି ଆମେ ମାଗିଥାଏ ଯେଉଁଟା କହି ହୁଏନି, ଆଉ କିଛି କହି ହୁଏ, ତେଣୁ ଯେଉଁଟା କହିହେବା କଥା କୁହନ୍ତୁ।
ନାଇଁ, ମୋ ହଜବେଣ୍ଡ ବହୁତ ମାନେ ଆକ୍ସିଡେଣ୍ଟ ହେଇଥିଲେ।
କେବେର କଥା?
ହେଇଗଲାଣି 3-4 ବର୍ଷ ହେଇଗଲାଣି। ପ୍ରଭୁଙ୍କୁ ବହୁତ ମୁଣ୍ଡିଆ ମାନେ ବହୁତ କାନ୍ଦିଛି, ମୁଣ୍ଡ ଘୋଡ଼େଇ କାନ୍ଦିଛି। ଯାହା ଭଗବାନ ସେ ଯାଉଥିଲେ ଡ୍ୟୁଟି କରି ଯାଉଥିଲେ, ଏମିତି ନାଇଟ୍ରେ ଏମିତି ଆକ୍ସିଡେଣ୍ଟ ହେଇଯାଇଥିଲେ।
କ'ଣ କେମିତି?
ଆଉ ଯାହା ଭଗବାନଙ୍କ ଦୟାରୁ ମୁଁ ପ୍ରଭୁଙ୍କୁ ସେଇଠି ମାନସିକ କରିଥିଲି, ଯାହା ଭଗବାନ ଭଲ ମୋ ହଜବେଣ୍ଡ ଭଲ ହେଇକି ଆସନ୍ତୁ। ଯାହା ପ୍ରଭୁ ମୋତେ ଫେରି ଯାଇଛନ୍ତି, ହେଇଛନ୍ତି 4-5 ଦିନ ଭିତରେ ବହୁତ ଠିକ୍ ହେଇକି ଚାଲି ଆସିଲେ।
ସେଇଠୁ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଅଧିକ ବଢ଼ିଗଲା।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ପାରମ୍ପରିକ ଜଣାଣ।